ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଟ୍ୟୁବରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଡିସେମ୍ବର ମାସର ଯୋଉଟାକି sixth monthly cluster level meeting ରହିଛି, ତାର ଡେଟ୍ ଆସିଯାଇଛି। ତା ସହିତ ଆପଣଙ୍କର କ'ଣ କ'ଣ କଣ୍ଟେଣ୍ଟ ଆଲୋଚନା କରିବେ ସିକ୍ସ ମନ୍ଥଲି କ୍ଲଷ୍ଟର ଲେଭେଲ ମିଟିଂରେ, ତାର ଡିଟେଲ୍ସ ପିଡିଏଫ୍ ଆସିଯାଇଛି। ତାକୁ ଡିଟେଲ୍ସ ଆଜି ଏ ଭିଡ଼ିଓରେ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ ବେଲ୍ ଆଇକନଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଭଳି ଲେଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯୋଉ ବ୍ରେକିଂ ଅପଡେଟ୍ ରହିଛି ତାକୁ ଜାଣିନେବା। Directorate of Teacher Education and SCERT Odisha Bhubaneswar ତରଫରୁ 25/11/2025ରୁ ଲେଟର ହେଲାଣି। ଲେଟର ନମ୍ବର 8205 ରହିଛି। ସମସ୍ତ ଡାଏଟଙ୍କର ପ୍ରିନ୍ସିପାଲ ଯୋଉ ରହିଛନ୍ତି, ତାଙ୍କୁ ଲେଟର କରାଯାଇଛି। ଲେଟର କରିଛନ୍ତି TE and SCERT Odisha Bhubaneswar director. Subject ରହିଛି sharing of the content of six monthly cluster level meeting। ଯୋଉ six monthly cluster level meeting ଯୋଉ ରହିଛି, ତାର କଣ୍ଟେଣ୍ଟ ସେୟାରିଂ ବାବଦରେ। Madam sir, in inviting reference to the subject cited above, I am to inform you that the sixth monthly cluster level ଯୋଉ ମିଟିଂ ରହିଛି, ତା କଣ୍ଡକ୍ଟେଡ ହବାକୁ ଯାଉଛି ଫାର୍ଷ୍ଟ ସଟରଡେ ଅଫ ଡିସେମ୍ବର 2025, ଯୋଉଟାକି ଆପଣଙ୍କର 6 ତାରିଖ ପଡୁଛି, ପ୍ରଥମ ଶନିବାର ଡିସେମ୍ବର ମାସର। In this context, SCERT and OSEPA ଯୋଉ ଡିଜାଇନ କରିଛନ୍ତି କଣ୍ଟେଣ୍ଟ ଅଫ the meeting, ଯୋଉଟାକି ସେୟାର ମଧ୍ୟ କରାଯାଇଛି ପ୍ରିନ୍ସିପାଲ ଆଣ୍ଡ ଡାଏଟ ଫ୍ୟାକଲ୍ଟିକୁ 25/11/2025, ଯୋଉଟାକି ଆମ ପାଖରେ ଅଛି। ମୁଁ ଆପଣମାନଙ୍କୁ ମଧ୍ୟ ଦେଖେଇବି। Same content will be discuss କରାଯିବ ସିକ୍ସ କ୍ଲଷ୍ଟର ଲେଭେଲ ମିଟିଂରେ। ତେଣୁ ରିକ୍ୱେଷ୍ଟ କରାଯାଉଛି କଣ୍ଡକ୍ଟ କରିବା ପାଇଁ orientation program for CRCC on the content in physical mode at DIET before the cluster level meeting. Cluster level meeting ପୂର୍ବରୁ ଡାଏଟ୍ରେ ଆପଣଙ୍କର ଫିଜିକାଲ ମୋଡରେ ସିଆରସିସି ମାନଙ୍କୁ ଓରିଏଣ୍ଟେସନ କରିବା ପାଇଁ ଲେଟରଟି କରାଯାଇଛି। ତ ମାସିକ କ୍ଲଷ୍ଟର ସ୍ତରୀୟ ବୈଠକ ଡିସେମ୍ବର 2025ରେ ପ୍ରଥମତଃ କାର୍ଯ୍ୟକ୍ରମ ଜାଣିଛନ୍ତି, ସ୍ୱାଗତ ଏବଂ କାର୍ଯ୍ୟସୂଚୀର ସୂଚନା ପ୍ରଦାନ, ପୂର୍ବ ବୈଠକ ବିଷୟବସ୍ତୁର ଆଲୋଚନା, ଡିସେମ୍ବର ମାସର ଶୈକ୍ଷିକ କ୍ୟାଲେଣ୍ଡର, ଶ୍ରେଣୀ ପରିଚାଳନା, ମଧ୍ୟାହ୍ନ ଭୋଜନ ବିରତି, ତାପରେ ବିଦ୍ୟାଳୟ ପରିଦର୍ଶନ ଓ ଆଲୋଚନା, ଜିଲ୍ଲା ଭିତ୍ତିକ ଶୈକ୍ଷିକ ଆଲୋଚନା, ପଞ୍ଚମ ଅଷ୍ଟମ ଶ୍ରେଣୀର ବାର୍ଷିକ ପରୀକ୍ଷା, ତାପରେ ସଂକ୍ଷେପଣ। ପୂର୍ବ ବୈଠକ ବିଷୟବସ୍ତୁର ଆଲୋଚନା 15 ମିନିଟ୍ ହେବ। ନଭେମ୍ବର ମାସର ମାସିକ କ୍ଲଷ୍ଟର ସ୍ତରୀୟ ବୈଠକରେ କେଉଁ ବିଷୟ ଗୁଡ଼ିକ ଆଲୋଚନା କରାଯାଇଥିଲା? ଏହି ବିଷୟ ଗୁଡ଼ିକ ଆପଣମାନେ ନିଜ ନିଜ ବିଦ୍ୟାଳୟରେ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହ ଆଲୋଚନା କରିଥିଲେ କି? ଆଲୋଚିତ ବିଷୟ ମଧ୍ୟରୁ କେଉଁ ଗୁଡ଼ିକୁ ଆପଣ କାର୍ଯ୍ୟକାରୀ କରିଛନ୍ତି ଓ କିପରି କରିଛନ୍ତି? ପୂର୍ବ ବୈଠକର ବିଷୟବସ୍ତୁର ଆଲୋଚନା, ନଭେମ୍ବର ମାସର ଶୈକ୍ଷିକ କ୍ୟାଲେଣ୍ଡର, ପାଠ ଟୀକା ଓ ଶିକ୍ଷକଙ୍କ ଗତିବିଧି ଯୋଜନା ପ୍ରସ୍ତୁତି ଓ ଉପସ୍ଥାପନ, ବିଦ୍ୟାଳୟ ପରିଦର୍ଶନ ଓ ଆଲୋଚନା, ଜିଲ୍ଲା ଭିତ୍ତିକ ଶୈକ୍ଷିକ ଆଲୋଚନା, ସିଆରସିସିଙ୍କ ବିଦ୍ୟାଳୟ ପରିଦର୍ଶନ ଓ ଶୈକ୍ଷିକ ସହାୟତା, ନିପୁଣ ବିଦ୍ୟାଳୟ SOP, teacher and student attendance SOP ସଂକ୍ଷେପଣ। ତାପରେ ଡିସେମ୍ବର ମାସର ଶୈକ୍ଷିକ କ୍ୟାଲେଣ୍ଡର ପ୍ରଥମରୁ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ 10 ମିନିଟ୍, ତାର ଲିଙ୍କ ଆସିଯାଇଛି। ଡିସେମ୍ବର ମାସର ଶୈକ୍ଷିକ କ୍ୟାଲେଣ୍ଡର ମଧ୍ୟ ଶିଶୁ ବାଟିକାରୁ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ରହିଛି। ବିକାଶର ଦିଗ ରହିଛି, ଭାଷା ଓ ଭାଷାଗତ ବିକାଶର ଶିଶୁ ବାଟିକାରୁ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ଦିଆଯାଇଛି। ଗଣିତର ସେଇଭଳି, ସାମାଜିକର ସେଇଭଳି, ଆଉ ଶାରୀରିକ ବିକାଶ ଏବଂ କଳା ସୌନ୍ଦର୍ଯ୍ୟ ସୃଜନାତ୍ମକ ବିକାଶ ମଧ୍ୟ ଦିଆଯାଇଛି। ଡିସେମ୍ବର ମାସର ଶୈକ୍ଷିକ କ୍ୟାଲେଣ୍ଡର ଶିଶୁ ବାଟିକାରୁ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ। ଏହି ମାସ ପାଇଁ ଶିଶୁ ବାଟିକା ଶ୍ରେଣୀରୁ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷଣ ଫଳାଫଳ ଗୁଡ଼ିକ କଣ କଣ ଅଛି? ବିଭିନ୍ନ ଶ୍ରେଣୀର ଉଭୟ ଭାଷା ଓ ଗଣିତ ପାଇଁ କେଉଁ କେଉଁ ଶିକ୍ଷଣ ଫଳାଫଳ ନେଲେ ବହୁ ଶ୍ରେଣୀ ପରିଚାଳନା ସହଜରେ ହୋଇପାରିବ? ତାପରେ ଦଳ ଗଠନ କରିବେ ଚାରୋଟି, ଦଳଗତ କାର୍ଯ୍ୟ 40 ମିନିଟ୍ କରିବେ, ଦଳଗତ ଉପସ୍ଥାପନ ଓ ଆଲୋଚନା କରିବେ। ତାପରେ ସଂକ୍ଷେପଣ 10 ମିନିଟ୍ ରହିଛି। ଶିକ୍ଷକମାନଙ୍କ ଦ୍ୱାରା ବହୁ ଶ୍ରେଣୀ ପାଇଁ ପାଠ ଟୀକା ଓ ଶିକ୍ଷକଙ୍କର ଗତିବିଧି ଯୋଜନାର ଉପସ୍ଥାପନ ରହିଛି। ଆଲୋଚ୍ୟ ପ୍ରଶ୍ନ ରହିଛି, ଯୋଉଟାକି 40 ମିନିଟ୍ ହବ, 2 ମିନିଟ୍ ଲେଖା 20ଟି ପ୍ରଶ୍ନ। ଏହି ପାଠ ଟୀକାଟିକୁ କେଉଁ ଶ୍ରେଣୀ ଗୁଡ଼ିକ ପାଇଁ ପ୍ରସ୍ତୁତ କରାଯାଇଛି? ପ୍ରତି ଶ୍ରେଣୀ ପାଇଁ କେଉଁ ଶିକ୍ଷଣ ଉଦ୍ଦେଶ୍ୟ ଗୁଡ଼ିକ ରହିଛି? ଭାଷା ଶିକ୍ଷଣ ପାଇଁ କେଉଁ ପନ୍ଥାକୁ ନିଆଯାଇଅଛି? ପ୍ରତ୍ୟେକ ସୋପାନରେ କେଉଁ ସବୁ ଶିକ୍ଷଣ କାର୍ଯ୍ୟ ସାମଗ୍ରୀ ବ୍ୟବହାର କରାଯାଇଛି? ଲିଖନ ଦକ୍ଷତାର ବିକାଶ ନିମନ୍ତେ କି ପ୍ରକାର ସୁଯୋଗ ରହିଛି? ଶ୍ରେଣୀ ପରିଚାଳନା ସମୟରେ ପ୍ରତ୍ୟେକ ପିଲାଙ୍କ ଅଂଶଗ୍ରହଣ ପାଇଁ ଶିକ୍ଷକ ଶିକ୍ଷୟିତ୍ରୀ କେଉଁ ସବୁ ପଦକ୍ଷେପ ନେଇଛନ୍ତି ଆଉ କଣ କରାଯାଇପାରିବ? ଶିକ୍ଷଣ କାର୍ଯ୍ୟ ଗୁଡ଼ିକରେ ମାନ ନିର୍ଦ୍ଧାରଣର ସୁଯୋଗ କିପରି ରହିଛି? ବହୁ ଶ୍ରେଣୀ ପରିଚାଳନା ପାଇଁ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଗତିବିଧି ଯୋଜନା କିପରି ଥିଲା? ନ୍ୟସ୍ତ କାର୍ଯ୍ୟକୁ ଶୀଘ୍ର ଶେଷ କରୁଥିବା ଶିକ୍ଷାର୍ଥୀମାନଙ୍କ ପାଇଁ କେଉଁ କେଉଁ ଅତିରିକ୍ତ କାର୍ଯ୍ୟ ରଖାଯାଇଛି ଆଉ କଣ କରାଯାଇ ପାରିବ? ବହୁ ଶ୍ରେଣୀ ପରିଚାଳନା ପାଇଁ ପାଠଟିକା ପ୍ରସ୍ତୁତ କରିବା ପୂର୍ବରୁ ଶିକ୍ଷକ ଶିକ୍ଷୟିତ୍ରୀ କେଉଁ ଦିଗ ଗୁଡ଼ିକ ଉପରେ ଧ୍ୟାନ ଦେବା ଆବଶ୍ୟକ?
ସେଇଭଳି ବହୁ ଶିକ୍ଷକମାନଙ୍କ ଦ୍ୱାରା ବହୁ ଶ୍ରେଣୀ ପାଇଁ ପାଠଟିକା ଓ ଶିକ୍ଷକଙ୍କର ଗତିବିଧି ଯୋଜନାର ଉପସ୍ଥାପନ, ଯୋଉଟାକି 40 ମିନିଟର ରହିଛି। ତାପରେ ସଂକ୍ଷେପଣ ରହିଛି। ପାଠଟିକା ପ୍ରସ୍ତୁତି ଓ ବହୁ ଶ୍ରେଣୀ ପରିଚାଳନାରେ ପ୍ରଧାନ ଶିକ୍ଷକଙ୍କର ଭୂମିକା କ'ଣ ହେବା ଉଚିତ, ତାକୁ ବିଦ୍ୟାଳୟ ପରିଦର୍ଶନ ଆଲୋଚନାରେ 20 ମିନିଟ କରିବେ। ତାପରେ ଉପରୋକ୍ତ ଚେକଲିଷ୍ଟ ଆଧାରରେ ପର୍ଯ୍ୟବେକ୍ଷଣ କରିବେ। ତାପରେ ଜିଲ୍ଲା କ୍ଲଷ୍ଟର ଭିତ୍ତିକ ଶୈକ୍ଷିକ ଆଲୋଚନା କରିବେ। ଶିକ୍ଷଣ ସୋପାନ ରେଜିଷ୍ଟର ଆଲୋଚନା କରିବେ। Links to G1, G2 and G3 register। ସେଥିରେ ପ୍ରଶ୍ନ ରହିଛି, ନଭେମ୍ବର ମାସ ପାଇଁ ପିଲାମାନଙ୍କ ଶିକ୍ଷଣ ଫଳାଫଳକୁ ଆପଣମାନେ କିପରି ଲିପିବଦ୍ଧ କଲେ, ଲିପିବଦ୍ଧ କରିଥିବା ତଥ୍ୟର ବିଶ୍ଳେଷଣ କିପରି କଲେ, ପ୍ରଥମ, ଦ୍ୱିତୀୟ, ତୃତୀୟ ଶ୍ରେଣୀର ଭାଷା ଓ ଗଣିତର ପ୍ରତ୍ୟେକ ଦକ୍ଷତାରେ କେତେ ଜଣ ଶିକ୍ଷାର୍ଥୀ ଅଛନ୍ତି, ସେଭଳି କେତେ ଜଣ ଶିକ୍ଷାର୍ଥୀ ପ୍ଲସ୍ ଚିହ୍ନରେ, କେତେ ଜଣ ଶିକ୍ଷାର୍ଥୀ ରେଡ୍ ଟ୍ରାଇଙ୍ଗେଲ ଅଛନ୍ତି, ପ୍ରତି ସ୍ତରର ଶିକ୍ଷାର୍ଥୀଙ୍କ ଶିକ୍ଷଣ ଅଭିବୃଦ୍ଧି ପାଇଁ ଆପଣ କେଉଁ ସବୁ ପଦକ୍ଷେପ ନେଇଛନ୍ତି। ପଞ୍ଚମ ଅଷ୍ଟମ ଶ୍ରେଣୀର ବାର୍ଷିକ ପରୀକ୍ଷା 2025-26, ତାହା ମଧ୍ୟ ଆଲୋଚନା ରହିଛି। ବିଦ୍ୟାଳୟ ଗଣଶିକ୍ଷା ବିଭାଗ, ଓଡ଼ିଶା ସରକାର 2025-26 ଶିକ୍ଷାବର୍ଷରୁ ପଞ୍ଚମ ଅଷ୍ଟମ ଶ୍ରେଣୀର ବାର୍ଷିକ ପରୀକ୍ଷା କରିବାକୁ ନିଷ୍ପତ୍ତି ନେଇଛନ୍ତି। ପରୀକ୍ଷାରେ କୃତକାର୍ଯ୍ୟ ହୋଇ ଶ୍ରେଣୀ ପଦୋନ୍ନତ ପାଇଁ ମୂଲ୍ୟାୟନରେ ଦିଆଯାଇଥିବା ଗୁରୁତ୍ୱ କ'ଣ ରହିଛି? ପଞ୍ଚମ ପାଇଁ ଇଣ୍ଟରନାଲ ଆସେସମେଣ୍ଟ, ଯୋଉଟାକି 60% ଇମ୍ପୋର୍ଟାନ୍ସ ରହୁଛି, ବାର୍ଷିକ ପରୀକ୍ଷା 40%। ସେଭଳି FA1, FA2 and SA1, ଯୋଉଟାକି 30% ଗୁରୁତ୍ୱ, ଲିଖିତ କାର୍ଯ୍ୟ 10% ଗୁରୁତ୍ୱ, ପ୍ରକଳ୍ପ କାର୍ଯ୍ୟ 20% ଗୁରୁତ୍ୱ। ସେଭଳି ବାର୍ଷିକ ପରୀକ୍ଷା 40% ଗୁରୁତ୍ୱ, FA1, FA2 and SA1, ଯୋଉଟାକି 30% ଗୁରୁତ୍ୱ, ଲିଖିତ କାର୍ଯ୍ୟ 5%, ପ୍ରକଳ୍ପ କାର୍ଯ୍ୟ 15% ଗୁରୁତ୍ୱ, ବାର୍ଷିକ ପରୀକ୍ଷା 50% ଗୁରୁତ୍ୱ ରହିଛି। ତାପରେ ପ୍ରଶ୍ନପତ୍ର ପ୍ରସ୍ତୁତ ପାଇଁ ବିଭିନ୍ନ ଦିଗ ରହିଛି, ନମ୍ବର ବଣ୍ଟନର ପ୍ରୋସେସ ଦେଇଛି, ତାକୁ ମଧ୍ୟ ଆଲୋଚନା କରିବେ। ସେଭଳି ପଞ୍ଚମ ଶ୍ରେଣୀର ଓଡ଼ିଆ ଶ୍ରୁତ ଲିଖନ, ଚିତ୍ର ପଠନ, ପୁରା ପରୀକ୍ଷାର ଏଥର ଯୋଉ ପ୍ରୋସେସ ବା ଢାଞ୍ଚା ଦେଇ ଦିଆଯାଇଛି। ତାପରେ ଚାଲନ୍ତୁ, ଯୋଉ ପିଡିଏଫ ଆସିଛି ତାକୁ ଦେଖିନେବା। ଇଏ ରହିଛି ଆପଣଙ୍କର ଡିସେମ୍ବର 2025ର ଏକାଡେମିକ କ୍ୟାଲେଣ୍ଡର। ପ୍ରଥମ ଶ୍ରେଣୀ ଭାଷା ଡିସେମ୍ବର, ପାଠ୍ୟ ପୁସ୍ତକ, କବିତା ପୋଷ୍ଟର, ଚିତ୍ର ପୋଷ୍ଟର, ପ୍ରସଙ୍ଗ ପର୍ବପର୍ବାଣୀ, ଋତୁ, କାର୍ଯ୍ୟ ପୁସ୍ତିକା, ଗଳ୍ପ କାର୍ଡ, ବଡ଼ ବହି। ପ୍ରଥମ ଶ୍ରେଣୀ ଗଣିତର ଡିସେମ୍ବର ପାଠ୍ୟ ପୁସ୍ତକ ପାଠ 7 17, ନେଉଳର ଘର ତଳା, କାର୍ଯ୍ୟ ପୁସ୍ତିକା ରହିଛି ସପ୍ତାହ 23 24, ଜିକେ କିଟ୍ର ସଂଖ୍ୟା ରେଖା ମାଳି, ପୋଷାକ କ୍ଲିପ୍, ସ୍କୋୟାର କାଉଣ୍ଟର, ପରିବେଶରୁ କାଠିଗଡ଼ି, ନେଉଳର ଘର ତଳା। ସେଭଳି ପାଠ୍ୟପୁସ୍ତକ ପାଠ 18 ଭରସା। ସେଭଳି ଦ୍ୱିତୀୟ ଶ୍ରେଣୀର ମଧ୍ୟ ଦିଆଯାଇଛି। ସେଭଳି ଆପଣ ତୃତୀୟ ଶ୍ରେଣୀ, ଦ୍ୱିତୀୟ ଶ୍ରେଣୀ ଗଣିତର ରହିଛି ଡିସେମ୍ବର ମାସ ପାଇଁ, ତୃତୀୟ ଶ୍ରେଣୀ ଭାଷା ଡିସେମ୍ବର ପାଇଁ ରହିଛି, ତୃତୀୟ ଶ୍ରେଣୀ ଗଣିତ ଡିସେମ୍ବର ପାଇଁ ରହିଛି। ତ ଏହା ଆପଣମାନେ ଏହାର ପିଡିଏଫ ମଧ୍ୟ ଆମର ଯୋଉ ହ୍ୱାଟ୍ସଆପ୍ ଗ୍ରୁପ ରହିଛି, ରଶ୍ମି ଟ୍ୟୁବ୍ ହ୍ୱାଟ୍ସଆପ୍ ଗ୍ରୁପ, ତ ସେଇଠି ଆପଣ ଜଏନ୍ କରିଯିବେ। ଜଏନ୍ କରିଗଲେ ଏହାର ପିଡିଏଫ ପାଇଯିବେ। ଇଏ ରହିଛି ମାସିକ ଶୈକ୍ଷିକ କ୍ୟାଲେଣ୍ଡର ଡିସେମ୍ବର ପୁରା ପିଡିଏଫ, ଯୋଉଟାକି ସେଠି ଆପଣଙ୍କର ଛୋଟ ଛୋଟ ଦେଇଥିଲା। ଇଏ ପୁରା ପିଡିଏଫ ହେଇକି ଆସିଛି, ଯୋଉଥିରେ କି ବଡ ବଡ ଦେଖାଯାଉଛି। ଏହାକୁ ବି ଆପଣ ଆମର ହ୍ୱାଟ୍ସଆପ୍ ଗ୍ରୁପରେ ଜଏନ୍ କରିଗଲେ ପାଇପାରିବେ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବା, ସେ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।